ଅଭିଯୁକ୍ତ ପ୍ରଫୁଲ୍ଲ ବେହେରାଙ୍କ ମୃତଦେହ ଟାଙ୍ଗିରୁ ଉଦ୍ଧାର। ଦୀର୍ଘଦିନ ଧରି ଥିଲେ ଫେରାର। ପୁଲିସ କହୁଛି ଟ୍ରକ୍ ଧକ୍କାରେ ଯାଇଛି ଜୀବନ। ଯୋଜନାବଦ୍ଧ ହତ୍ୟା ନା ଦୁର୍ଘଟଣା, ତାକୁ ନେଇ ସସ୍ପେନ୍ସ ଜାରି। ଝରାଫୁଲଙ୍କ ହତ୍ୟା ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ପୁଲିସ ଆଗରେ ସତ ଓଗାଳିଛି ମୁଖ୍ୟ ଅଭିଯୁକ୍ତ ରାକେଶ। ରୁମ୍ ଭିତରେ କଣ ଘଟିଥିଲା ସେ ନେଇ ଦେଇଛି ସମ୍ପୂର୍ଣ୍ଣ ତଥ୍ୟ। ଏଯାଏ କିନ୍ତୁ ମିଳିନାହିଁ ସହଯୋଗୀର ପତ୍ତା। 48 ଘଣ୍ଟା ପରେ ବି ମିଳୁନି ମୃତ ମହିଳାଙ୍କ ମୁଣ୍ଡ। ସୂଚନା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ଫୋନ୍ ନମ୍ବର ଜାରି କଲା କମିଶନରେଟ୍ ପୁଲିସ। ତଣ୍ଟି ଚିପି ମାରିବା ପରେ ମୁଣ୍ଡ କଟାଯାଇଥିବା ସନ୍ଦେହ। ସ୍ୱାମୀନାଥନ କମିଟି ରିପୋର୍ଟକୁ ନେଇ ବିଜେଡି ବିଜେପି ପୁଣି ମୁହାଁମୁହିଁ। ଶଙ୍ଖ ସାଂସଦ ସସ୍ମିତଙ୍କ ଅଭିଯୋଗରେ କାଉଣ୍ଟରରେ ପଦ୍ମପାଟି କହିଲା, ବିଭ୍ରାନ୍ତ କରୁଛି ରାଜ୍ୟ ଶାସକ ଦଳ। କିଏ ସତ କିଏ ମିଛ ତାକୁ ନେଇ ବିତର୍କ ଆରମ୍ଭ।
वो कहते हैं जब 1.5 गुना वृद्धि की मैंने बात करी थी, वो 1.5 गुना वृद्धि A2 A2FL पे नहीं था, C2 पे था। ये A2 A2FL और C2 है क्या?
A2 plus family labour, A2 plus family labour। A2ରେ ଆପଣଙ୍କର ହ୍ୟୁମାନ୍ ଲେବରଠୁ ଆରମ୍ଭ କରିକି ଆପଣଙ୍କର ବଳଦ ଏବଂ ମେକାନାଇଜଡ ସିଷ୍ଟମରେ ଚାଷ କରିବାଠୁ ଆରମ୍ଭ କରିକି ସିଡ୍ର କଷ୍ଟ, ଆପଣଙ୍କର ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍, ଫର୍ଟିଲାଇଜରଠୁ ଆରମ୍ଭ କରିକି ସମସ୍ତ କଷ୍ଟକୁ ଇନକ୍ଲୁଡ କରିକି ଯାହା ଖର୍ଚ୍ଚ ଆସେ ସେଇଟା ହେଉଛି A2।
Nayagarh Nuagaon block କୋସଲାଙ୍ଗ ଗାଁରେ ହୃଦୟ ବିଦାରକ ଘଟଣା। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଉଥିବା ବେଳେ ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ। ମାର୍ଚ୍ଚରୁ ଆରମ୍ଭ ହେବ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଟିକାକରଣ। 50 ବର୍ଷରୁ ଅଧିକ ବୟସ୍କ ଓ ବହୁବିଧ ରୋଗ ପୀଡ଼ିତଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସମୁଦାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବାକୁ ରହିଛି ଲକ୍ଷ୍ୟ। ତିନି କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଦେଶବ୍ୟାପୀ 3 ଘଣ୍ଟିଆ ଚକା ଜାମ୍। 40 ଦଳିଆ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ମଧ୍ୟାହ୍ନ 12ଟାରୁ 3ଟା ଯାଏ ଗାଡ଼ି ଚଳାଚଳ ଠପ୍। 10ଟି ମେଟ୍ରୋ ଷ୍ଟେସନ ବନ୍ଦ। ଚେନ୍ନାଇରେ ନିରାଶ କଲେ ଭାରତୀୟ ବୋଲର। ସିରିଜର ପ୍ରଥମ ଟେଷ୍ଟରେ ବିଶାଳ ସ୍କୋର ଅଭିମୁଖେ ଇଂଲଣ୍ଡ। ନିଜ ଶତକୀୟ ମ୍ୟାଚ୍ରେ ଅଧିନାୟକ ରୁଟ୍ଙ୍କ ଦ୍ୱିଶତକ। ଦ୍ୱିତୀୟ ଦିନ ଶେଷରେ ଭ୍ରମଣକାରୀ ଦଳ 8 ୱିକେଟରେ 555 ରନ୍।